ଆଜି ହେଉଛି 15 ତାରିଖ ଏପ୍ରିଲ ମାସ 2025 ମସିହା, ମଙ୍ଗଳବାର ଅଛି। ବୈଶାଖ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଦ୍ୱିତୀୟା। ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 3ଟା 10 ପର୍ଯ୍ୟନ୍ତ। ଏହାପରେ ଆସିବେ ଅନୁରାଧା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 2ଟା 53ରୁ 4ଟା 27 ପର୍ଯ୍ୟନ୍ତ ରହିଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 8ଟା 2ରୁ 10ଟା 31 ପର୍ଯ୍ୟନ୍ତ ଅଛି। ଦିନ 1ଟା 1ରୁ 1ଟା 41 ପର୍ଯ୍ୟନ୍ତ ଅଛି। ଅପରାହ୍ନ 4ଟା 30ରୁ 5ଟା 11 ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା 6ଟା 1ରୁ 6ଟା 47 ପର୍ଯ୍ୟନ୍ତ ଅଛି। ରାତ୍ର 9ଟା 5ରୁ 11ଟା 23 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଏ ସମୟରେ ଘରୁ ବାହାରିକି ଯାତ୍ରା କରିବା, ଗୋଟେ ଶୁଭ କାର୍ଯ୍ୟରେ ଯିବା, କିଛି ଜିନିଷ କିଣାକିଣି କରିବା, ଏସବୁ ଭଲ ରହିବ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଅନେକ ପ୍ରକାରର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଦୂର ଯାତ୍ରା ଯେଉଁଟା ଆପଣଙ୍କ ପାଇଁ କଷ୍ଟ ଥିଲା, ତାହା ସମ୍ଭବ ହେବ ଏବଂ ସେ ଯାତ୍ରା କରି ଆପଣ ସେ କାର୍ଯ୍ୟକୁ ମଧ୍ୟ କରିପାରିବେ ଏବଂ ସେ କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇବେ। ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର ବହୁତ ଭଲ ରହିବ। ବ୍ୟବସାୟରେ ବୃଦ୍ଧି ରହିବା ସହିତ ମନ ଭିତରେ ଯେଉଁ ସନ୍ଦେହ ଥିଲା, ସେ ସନ୍ଦେହ ମଧ୍ୟ ଆପଣଙ୍କ ମନରୁ ଚାଲିଯିବ। ସନ୍ଦେହ ତ ବହୁ ଜିନିଷକୁ ନେଇକି ଥାଏ, କିନ୍ତୁ କେଉଁ ସନ୍ଦେହ ଯିବ? ଯେଉଁ ସନ୍ଦେହ ଆପଣଙ୍କର ଥିଲା, ମୁଁ ଏଠିକି ଯିବି, ମୋତେ ସେ କାର୍ଯ୍ୟଟା ମିଳିବ କି, public contact, business life partner, business partner ଏବଂ ଏହା ସହିତ ଗୋଟେ କୌଣସି ଜାଗାରେ ଗେଟ୍ ଟୁଗେଦର ହେବା, ଏଇ ଜିନିଷକୁ ପର୍ଟିକୁଲାର ଏଇ ଜିନିଷ ଉପରେ ଯଦି ଆପଣଙ୍କର କୌଣସି ଡାଉଟ୍ ଥିଲା, ସେ ଡାଉଟ୍ ଆପଣଙ୍କର କ୍ଲିଅର ହେବ, ମନରୁ ସନ୍ଦେହ ଚାଲିଯିବ ଏବଂ ସେହି କାର୍ଯ୍ୟରେ ଆପଣ ପରିପକ୍ୱ ମଧ୍ୟ ହୋଇଯିବେ। କିଛି ନଲେଜ ଆପଣ ଗେନ୍ କରିବେ। କୌଣସି ପ୍ରକାରର ଡାଉଟ୍ କିଛି ବି ଥିଲା, ସେ ଡାଉଟ୍କୁ କେହି ଆପଣଙ୍କୁ ଜଣେ ଏମିତି ଆସିବେ ଯେ ଆପଣଙ୍କୁ ଆପଣଙ୍କର ସେ ସନ୍ଦେହ ଦୂର ହୋଇଯିବ। କିଛି ଇଣ୍ଟରାକ୍ଟ ହେବ, ନୂତନ କାର୍ଯ୍ୟରେ ଆପଣ ଯୋଗ ଦେବେ। ଗୋଟେ ଜଏଣ୍ଟ ଆକାଉଣ୍ଟ ହେଲା, ଜଏଣ୍ଟ ପାର୍ଟନରସିପ୍ ହେଲା, ଜଏଣ୍ଟ ବିଜନେସ୍ ହେଲା, କିଛି ଗୋଟେ ଜଏଣ୍ଟ ବିଜନେସ୍ ଯେଉଁଟାକି ଆପଣଙ୍କର ଫ୍ରେଣ୍ଡ ବା ଆପଣଙ୍କର ମା, ଏଇମାନଙ୍କୁ ନେଇ, ମାନେ ମାଆଙ୍କୁ ନେଇ ଆପଣ ବିଜନେସ୍ କରିବା, ଫ୍ରେଣ୍ଡସ୍କୁ ନେଇ ବିଜନେସ୍ କରିବା ବା କୌଣସି ଏକ କାର୍ଯ୍ୟରେ ମାନେ ଜଏଣ୍ଟ ଭାବରେ ରହିବା, ଏଇଟା ହିଁ ଆଜି ରହୁଛି ଆପଣଙ୍କ ପାଇଁ। ସେଭଳି ଭାବରେ ମାନେ କିଛି ଏକାକି କିଛି କରିବେନି, ଆଇଦର ଫ୍ରେଣ୍ଡସ୍, କୌଣସି ଫ୍ରେଣ୍ଡସ୍କୁ ଆଡ଼୍ କରିବେ, ନହେଲେ ମାଆଙ୍କୁ ସେଥିରେ ଆପଣ ନେବେ। ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଗୋଟେ ଷ୍ଟୁଡେଣ୍ଟ କ'ଣ ସେ ବିଜନେସ୍ କରିବ କି? ତାର ନାହିଁ। ଯେଉଁମାନେ ବିଜନେସ୍ ପାଇଁ ଚାହୁଁଛନ୍ତି ସେମାନଙ୍କର ହେବ। ଆପଣଙ୍କର ମା ଆପଣଙ୍କୁ ଆଜି ବହୁତ କିଛି ଗୋଟେ ମାର୍ଗଦର୍ଶନ ଦେବା, ଆପଣଙ୍କୁ କହିବେ ଏଇଟା କଲେ ଭଲ ହେବ, ଏଇଟା ନ କଲେ, ଏଇଟା କଲେ ଖରାପ ଅଛି, ଏଇଟା କଲେ ଭଲ ଅଛି। ଏଇଭଳି ଭାବରେ ଆପଣଙ୍କର କିଛି ଗୋଟେ ପରିବର୍ତ୍ତନ ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କର ମା ଆପଣଙ୍କୁ ସପୋର୍ଟ କରିବେ। ଯେଉଁମାନେ କେହି ବି ମାନେ ଅଲଗା ପାର୍ଟରେ ଅଛନ୍ତି, ମାନେ ପାଠ ପଢ଼ୁଛନ୍ତି, ମା ଗାଇଡ଼ କରିବା, ମା ଆପଣଙ୍କୁ ସପୋର୍ଟ ଦେବା, ଏସବୁ ରହିଛି ଆଜି। ପାଠପଢ଼ା ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ଜଲି ମୁଡ଼ରେ ଆପଣ ବହୁତ ରହିବେ। ଅନେକ ପ୍ରକାରର ସମସ୍ୟାର ସମାଧାନ ହେବ, ଅନେକ ପ୍ରକାରର ଦାୟିତ୍ୱରୁ ଆପଣ ବାହାରି ଆସିବେ, ଅନେକ କିଛି ଜିନିଷ ଆପଣଙ୍କର ନିୟନ୍ତ୍ରଣ ଭିତରକୁ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ଆଜି ଗୁଡ଼ ସାମାନ୍ୟ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଅସ୍ଥିର ରହିବ, ବ୍ୟତିବ୍ୟସ୍ତ ହୋଇପଡ଼ିବେ। ବିଶେଷ ଭାବରେ ଆପଣଙ୍କର ଫୋନ୍ର ପ୍ରୋବ୍ଲେମ୍ ଆସିବ, କଥାବାର୍ତ୍ତାର କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେବ, ଆପଣଙ୍କର ଫୋନ୍ରେ ହିଁ ଝଗଡ଼ା ହେବ, ଫୋନ୍ରେ ହିଁ କଥା କଟାକଟି, ଫୋନ୍ରେ ହିଁ ସବୁ ଜିନିଷ ଲସ୍, ଫୋନ୍ରେ ହିଁ ପ୍ରୋବ୍ଲେମ୍ ରହିଛି। ଭାଇ ଭଉଣୀଙ୍କୁ ନେଇ ଯୁକ୍ତିତର୍କ ବଢ଼ିପାରେ, ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଖରାପ ହୋଇପାରେ, ନିଜର କଲିଗ୍, ନିଜର ଷ୍ଟାଫ୍ ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କ ସହିତ ଛଳନା କରିପାରନ୍ତି, ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ମିଛ କଥା କହି ଠକି ଦେଇପାରନ୍ତି। ଆପଣ ହିଁ ତାଙ୍କୁ ସପୋର୍ଟ କରୁଥିବେ, ଆପଣଙ୍କ ପାଇଁ ତାଙ୍କର ଭଲ ହେଉଥିବ ବା ତାଙ୍କର ଇନକମ୍ ହେବ ଆପଣଙ୍କ ପାଇଁ, ପୁଣି ସେମାନେ ଧୋକା ବି ଆପଣଙ୍କୁ ଦେବେ। ତ ଆଜି ବହୁତ ମାପି ଚୁପି କଥାବାର୍ତ୍ତା କରିବେ ସବୁ ଜିନିଷ। ଆଜି ଏମିତିରେ କ'ଣ ହୁଏ କି, ଯଦି ଆପଣଙ୍କୁ କିଏ ମାନେ ଗୋଟେ ଟ୍ରାପ୍ କରିବାକୁ ଚାହୁଁଥିବ, ଆପଣଙ୍କୁ ହଇରାଣ କରିବାକୁ ଚାହୁଁଥିବ, ସେ ଜାଗାରେ ନୀରବ ରହିବେ। ସେ କେତେ କ'ଣ ଚାଲାଖି କରି କଥା କହୁଛନ୍ତି, ଆପଣ ଶୁଣିବାକୁ ଚେଷ୍ଟା କରିବେ। ଚାଲାଖିକୁ ଜାଣି ଆପଣଙ୍କ ସହିତ ଆଜି ଚାଲାକ ହେବ, ଆପଣଙ୍କୁ ଧୋକା ହେବ, ଆପଣଙ୍କୁ ଆଜି ପ୍ରୋବ୍ଲେମରେ ପକାଇବେ, ଆପଣଙ୍କର ହେଲ୍ଥକୁ ଖରାପ କରିବେ, ଆପଣଙ୍କର ମାଇଣ୍ଡସେଟ୍କୁ ପୁରା ଡିଷ୍ଟର୍ବ କରିବେ, ଆପଣଙ୍କୁ ମାନେ କେମିତି ମାନେ ଶାନ୍ତିରେ ରହିବାକୁ ଦେବେନି। ଆଜି ଆପଣଙ୍କର ଏଇ ପାର୍ଟରେ ଆଇଦର ଭାଇ ଭଉଣୀଙ୍କ ସହିତ ପ୍ରୋବ୍ଲେମ୍ ବହୁତ ହେଇପାରେ, ଆଇଦର ଆପଣଙ୍କର କଲିକ୍, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ଫୋନ୍ରେ ଯାହା ସହିତ କଥା ହେବେ, ଏସବୁ ଶତ୍ରୁ, ଟେନସନ୍, ପଇସାର କିଛି ଟଙ୍କାର ପ୍ରୋବ୍ଲେମ୍, ମାନେ ଟଙ୍କା କୋଟି କୋଟି ଟଙ୍କା ଥିବ, ତା ମାନେ ନୁହେଁ କି ଅଭାବର କଥା ମୁଁ କହୁଛି ନା, ଟଙ୍କା ବହୁତ ଥିବ, କିନ୍ତୁ ସେଇ ଟଙ୍କାକୁ ନେଇ ହିଁ କିଛି ଗୋଟେ ପ୍ରୋବ୍ଲେମ୍ ରହିବ। ଆପଣଙ୍କର ଫୋନ୍ରେ କିଛି ଗୋଟେ ଡାଟା କିଏ ଦେଖିଦେବା, ଆପଣଙ୍କର ଫୋନ୍ରେ କେହି ଆପଣଙ୍କୁ କୌଣସି ଜିନିଷକୁ ଆପଣ ଲୁଚେଇବାକୁ ଚାହୁଁଥିଲେ ସେଇଟା ଏକ୍ସପୋଜ୍ କିଏ ଆପଣଙ୍କୁ କରିଦେଇ ପାରନ୍ତି। ଆପଣଙ୍କର ଯେତେବେଳେ ଆକାଉଣ୍ଟର ଟ୍ରାନ୍ସଫର୍ କରୁଛନ୍ତି, କୌଣସି ମନି ଟ୍ରାନ୍ସଫର୍ କରୁଛନ୍ତି, ବହୁତ କେୟାରଫୁଲ୍ ରହିବେ। କିଛି ଅଲଗା ନମ୍ବରରେ ହାତ ଲାଗିଯାଇପାରେ, ଆମାଉଣ୍ଟର ଅଧିକ କମ୍ ହେଇପାରେ, ଏମିତି ସବୁ କିଛି ପ୍ରୋବ୍ଲେମ୍ ରହିଛି। ଆପଣଙ୍କର କମ୍ୟୁନିକେସନ୍, ଆପଣଙ୍କର ଫୋନ୍, ଆପଣଙ୍କର କ୍ୟାମେରା, ଫଟୋ ଉଠେଇବା, ଭିଡ଼ିଓ ସୁଟ୍ କରିବା, କଣ୍ଟେଣ୍ଟ ନେଇକି ତାକୁ ଆମେ ଛାଡ଼ିବା, ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିବା, ଏସବୁ କାର୍ଯ୍ୟ କରିବା ସମୟରେ ଆପଣ ବହୁତ ଭାବି ଚିନ୍ତି କରିବେ, କାରଣ ଆଜି ଦିନ ଆପଣଙ୍କ ପାଇଁ ପ୍ରୋବ୍ଲେମର ଦିନ ଅଛି। ଆପଣ ଡେଲି ଡେଲି ଲାଇଫ୍ରେ ଯେଉଁ କାର୍ଯ୍ୟ କରୁଥିଲେ ସେଇଟା କେହି କହୁନଥିଲେ, ଆଜି ସେଇ କାର୍ଯ୍ୟକୁ କରିବେ, ଆଉ ଜଣେ କିଏ ଆପଣଙ୍କୁ ଗୋଟେ କ'ଣ ଗାଇଡ଼ କରିଦେବ। କିଛି ଭୁଲ ନଥିଲେ ବି ଆପଣଙ୍କୁ ମାନସିକ କଷ୍ଟଟା ରହିଛି ଆପଣଙ୍କ ପାଇଁ। ଆଜି ମନଟା କଷ୍ଟ ରହିବ, ଆପଣଙ୍କୁ ଆଘାତ ଦିଆଯିବ, ମାଇଣ୍ଡରେ ଉପରେ ଡିଷ୍ଟର୍ବ କରିଦିଆଯାଇପାରେ ଆପଣଙ୍କୁ। ପାଠ ପଢ଼ାରେ ମନ ଲାଗିବନି, ଚାକିରିରେ ମନ ଲାଗିବନି, ଯିବା ଆସିବା ଡିଷ୍ଟର୍ବ, ବହୁତ ଶାନ୍ତ ଚୁପ୍ ଏମିତି ଭାବରେ ରହିବେ। କାହାକୁ କିଛି କଥା ଆଜି କହିବେନି, ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ନିଜର ଗେଟ୍ ଅପ୍ ୱେଲ୍ ଡ୍ରେସ୍ଅପ୍ରେ ଆପଣ ରହିବେ। ନିଜକୁ ଭଲ ପାଆନ୍ତୁ ନା ଆଜି, କାରଣ ସମୟଟା ଆଉ କାହା ପାଖରୁ ଆଜି କିଛି ଆଶା କରିବେନି। ଅନ୍ୟମାନେ ଆଜି ଆପଣଙ୍କୁ ଧୋକା ଦେବେ ନିଶ୍ଚୟ ଭାବରେ। ଆଜି ଜାଣିପାରିବେନି, 15 ଦିନ ପରେ ଜାଣିବେ। ଆଜି ଡେଟ୍କୁ ମନେ ରଖିଥିବେ। ତେଣୁ ବହୁତ ମାପି ଚୁପି କଥାବାର୍ତ୍ତା, ଯିବା ଆସିବା, ଗାଡ଼ି ଚଲାଇବା, ଖାଦ୍ୟପେୟ, କଥାବାର୍ତ୍ତା, ବାଣୀ ଉପରେ ବହୁତ ପ୍ରଭାବ, ଫୋନ୍ ଦ୍ୱାରା, ସାମ୍ନାସାମ୍ନି ନୁହେଁ। ତ ଏସବୁ ରହିଛି ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 5% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଚଳଚଞ୍ଚଳ ହେବ ଆପଣଙ୍କର ପାଦ, ଚଳଚଞ୍ଚଳ ହେବ ଆପଣଙ୍କର ମନ, ଅସ୍ଥିରତା ବୃଦ୍ଧି ହେବ। ବହୁତ ପଜିଟିଭ୍, ମାନେ ନେଗେଟିଭ୍ ଅସ୍ଥିରତା ନୁହେଁ। ଅସ୍ଥିରତା ବି ଦୁଇ ପ୍ରକାରର, ଗୋଟେ ହେଉଛି ନେଗେଟିଭ୍, ଗୋଟେ ପଜିଟିଭ୍। ଆଜି ନେଗେଟିଭ୍ର କିଛି ନାହିଁ, ସବୁ ପଜିଟିଭ୍। ବହୁତ ଖୁସି, ବହୁତ କିଛି ଆନନ୍ଦ, ବହୁତ କିଛି ଆଧ୍ୟାତ୍ମିକର କଥା, ବହୁତ କିଛି ପାଠପଢ଼ା, ବହୁତ କିଛି ଗେଟ୍ ଟୁଗେଦର, ବହୁତ ଭଲ ଭାବରେ ମିଟିଂ, ବହୁତ ଭଲର ସପିଂ, ବହୁତ ଭଲ ଖାଇବା, ଅନ୍ୟକୁ ଖୁଆଇବା, ଖୁସି ମଜା ଏନ୍ଜୟର ଦିନ ଆଜି ଆପଣଙ୍କ ପାଇଁ। ପାଠ ପଢ଼ା ବି ଭଲ ହେବ, ଧନ ସମ୍ପତ୍ତି ବି ଆସିବ, ପରିବାରରେ ଖୁସି ଆସିବା ସହିତ ଯାତ୍ରା ମଧ୍ୟ ଶୁଭ ରହିବ। କୌଣସି ଏକ ଡିଲ୍ ହେବା ସହିତ ମିଟିଂ ବି ଭଲ ହେବ। ଅନେକ ପ୍ରକାରର ସଫଳତା, ଅନେକ ପ୍ରକାରର ସୁବିଧା ସୁଯୋଗ ଆପଣଙ୍କ ହାତ ମୁଠାରେ। ଦିନ ବହୁତ ଭଲ ଅଛି, ସୁନ୍ଦର ଏନ୍ଜୟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ ଗୋଲାପ ଜଳ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଆପଣଙ୍କର ଘରକୁ ବହୁତ ଭଲ ପାଇବେ। ଆଜି ଆପଣଙ୍କର ମାଆଙ୍କୁ ବେଶୀ ଭଲ ପାଇବେ। ଆପଣଙ୍କର ଗାଡ଼ିକୁ ସଫା କରିବା, ଗାଡ଼ିକୁ ଗ୍ୟାରେଜକୁ ନେବା, ଗାଡ଼ିର ଇନ୍ସୁରାନ୍ସ କରିବା, ଗାଡ଼ି ଡ୍ରାଇଭିଂ ଶିଖିବା, ଲାଇସେନ୍ସ ବାହାର କରିବା, ନୂଆ ଗାଡ଼ି ଆଣିବା, ଗାଡ଼ିର କିଛି ଗୋଟେ କାର୍ଯ୍ୟ ଥିଲା ତାକୁ ଠିକ୍ଠାକ୍ ଭାବରେ କରିବା। ତ ଏଇଭଳି ଭାବରେ ଆପଣଙ୍କର ଦିନ ଆଜି ଆପଣଙ୍କ ପାଇଁ ଏଇଭଳି ରହିଛି। ଆପଣ ବହୁତ ପଜିଟିଭ୍ ରହିବେ। ଆପଣଙ୍କର ଅତି ସୌଖିନ ଜିନିଷ ପ୍ରତି, ଆପଣଙ୍କର ଘରକୁ କିଛି ନୂଆ ଜିନିଷ ଆଣିବା, ଘର ଭିତରେ ସାଜସଜ୍ଜା କରିକି ରଖିବା, ଘରକୁ ରଖିବା, ଏଇଭଳି ଭାବରେ ଆପଣଙ୍କ ପାଇଁ ଦିନ ଆଜି ରହିଛି। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ, ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ର ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଯାତ୍ରା ଶୁଭ ରହିବ। ଆଉ କ'ଣ ଦରକାର? ସବୁ ତ ଭଲ ଅଛି। ଆପଣ ଆପଣଙ୍କର ଖୁସି ଜାଗାରେ ରହିବେ। କେଉଁ ପ୍ରକାରର ଖୁସି ଆପଣଙ୍କୁ ଦରକାର? ଗୋଟେ ପିଲା ସେଇଠି ମିଠାର ଭେରାଇଟି ଅଛି, କେଉଁ ମିଠା କାହାକୁ ପସନ୍ଦ, ସେମିତି ଯେମିତି ଭାବରେ ଗୋଟେ ଖାଦ୍ୟର ପସନ୍ଦ କଥା ମୁଁ ଆପଣଙ୍କୁ ବୁଝେଇଲି, ସେଇଭଳି ଭାବରେ ଆପଣ କେଉଁ ଜିନିଷକୁ ଭଲ ପାଆନ୍ତି? ଆପଣ ଟ୍ରାଭେଲ୍ ଭଲ ପାଆନ୍ତି, ଆପଣଙ୍କର ଗେଟ୍ ଟୁଗେଦର ଫ୍ରେଣ୍ଡସ୍ମାନଙ୍କ ସହିତ, ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଆନ୍ତି, ରୋଷେଇ କରିବାକୁ ଭଲ ପାଆନ୍ତି, କପଡ଼ା ବନେଇବାର ଅଛି, କପଡ଼ା ଆଣିବାର ଅଛି, କିଛି ସପିଂର ଅଛି, ଜିନିଷଟାକୁ ଆପଣ ବେଶୀ ଭଲ ପାଆନ୍ତି, ସେଇ ଜିନିଷ ଉପରେ ଆପଣ ଫୋକସ୍ କରିବେ ଆଉ ସେଇ ଜିନିଷ ହିଁ ଆପଣଙ୍କୁ ଆଜି ଖୁସି ଦେବ। ସବୁ ଜିନିଷ ଆପଣଙ୍କ ପାଇଁ ଭଲ ଅଛି। ଗୋଟେ ଖୁସିର ମାହୋଲ ଭିତରେ ଦିନ କଟିବ ଆପଣଙ୍କର। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ କ୍ଷୀର ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବହୁତ ବୁଝେଇବେ। କାହାକୁ କେଜାଣି ବୁଝେଇବେ, କିଛି ସେ ବୁଝିବେନି। ଆପଣ ଯେତେ ଫୋନ୍ରେ ଟାଇମ୍ ନେବେ, ସବୁ ସିଏ ହଁ ମାରିବେ, କିନ୍ତୁ ଆପଣଙ୍କ କଥା କିଛି ସେ ନେବେନି। ଆପଣ ବହୁତ ବୁଝେଇବେ ଫୋନ୍ରେ, ବହୁତ ବିଜି ରହିବେ ଫୋନ୍ରେ, କଥାବାର୍ତ୍ତା ଆଜି ବେଶୀ ହେବ। ଯଦି କାହାକୁ ବୁଝାଉଛନ୍ତି, ସେ କମ୍ ବୁଝିବ, ବେଶୀ ବୁଝେଇବାକୁ ଚେଷ୍ଟା କରିବେନି, ଏନର୍ଜି ସରିବ। କିନ୍ତୁ ଆପଣ ଯଦି କୌଣସି ଆପଣଙ୍କର ନିଜ କଥା ଜଣକୁ ବୁଝେଇବା ମାନେ ତାକୁ ଆମେ ତାର ଷ୍ଟ୍ରେସ୍କୁ ଫ୍ରି କରିବା, ତାକୁ ଆମେ ଭଲ ବାଟରେ ଯିବା ପାଇଁ ଚାହିଁବା, ସେଟା ଆପଣଙ୍କର ଶୁଣିବେନି। କିନ୍ତୁ ଆପଣଙ୍କର କୌଣସି କଥାକୁ ଯେତେବେଳେ ଆପଣ ପ୍ରେସର ହାଲକାରେ କହିଲେ ଆଜି କେହି ଶୁଣିବେନି। ପ୍ରେସର ଦେଇକି ଟିକେ ଜୋର ଦେଇ କହିବେ, ହଁ ଏଇଟା କରିଦିଅ, ମାନେ ଟିକେ ରିକ୍ୱେଷ୍ଟ ବି ରହିବ ଆଉ ଜୋର ବି ରହିବ। ଜୋର ମାନେ ପାଟି ଜୋର ନୁହେଁ, ମାନେ ଯେମିତି ଫଲୋଅପ୍ କରନ୍ତି ନା, ସେମିତି ଭାବରେ ଆପଣ କଥା କହିଲେ ଫୋନ୍ରେ ବହୁତ ଗୁଡ଼ାଏ କାର୍ଯ୍ୟ ଆପଣଙ୍କର ହୋଇଯିବ। ବହୁତ ଗୋଟେ ସୂକ୍ଷ୍ମ ଜିନିଷକୁ ଆପଣ ବାହାର କରିବାକୁ ଚାହୁଁଥିଲେ, ବହୁତ ଛୋଟ ଛୋଟ ଜିନିଷ, ତାକୁ ଆଜି ଆପଣ ଫୋନ୍ ମାଧ୍ୟମରେ ଯେତେ ଦୂରରେ ଘଟଣା ଘଟୁନା କାହିଁକି, ଯେଉଁଠି କାର୍ଯ୍ୟ ହେଉନା କାହିଁକି, ଆପଣଙ୍କ ପାଖରେ ସେ ଜିନିଷ ଆଜି ପହଞ୍ଚିଯିବ। ଯାତ୍ରା ଶୁଭ ରହିବ। ଫୋନ୍ ଅନଲାଇନ୍ରେ କିଣାକିଣି କରନ୍ତି, ଖର୍ଚ୍ଚ ଆଜି ଆପଣଙ୍କର ଅଛି। ପାଖାପାଖି ଜାଗାକୁ ଯାତ୍ରା କରିବେ। ଦୂର ଯାତ୍ରା ପାଇଁ ପ୍ଲାନିଂ କରିବା ହେଉ, ଟିକେଟ୍ କରିବା ହେଉ, ଏସବୁ କିଛି ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ତ ଆସିବ, କିନ୍ତୁ ଖାଦ୍ୟର କଷ୍ଟ ରହିବ। ଅର୍ଥ ଆସିବ, କିନ୍ତୁ ସେ ଅର୍ଥକୁ ନେଇ କିଛି ସମସ୍ୟା ମଧ୍ୟ ରହିବ। ପରିବାର ଭିତରେ କୌଣସି ମତଭେଦ ଦେଖାଦେଇପାରେ ବାଣୀକୁ ନେଇ। ଖାଦ୍ୟର କଷ୍ଟ, ଯାତ୍ରାର ସାମାନ୍ୟ ସମସ୍ୟା, ଟ୍ୟାକ୍ସର ପ୍ରୋବ୍ଲେମ୍, କୌଣସି ଏକ ଜାଗାରେ କିଛି ପେମେଣ୍ଟ କରିବାକୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ହୋଇପାରେ। ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ଜାଗାରେ ଯୁକ୍ତିତର୍କ ଯେତେ ନ କରିବେ ସେତେ ଭଲ ରହିବ। କିଛି ଦରକାର ନାହିଁ ଯୁକ୍ତିତର୍କ, ଯେତେ ଏନର୍ଜି ଯିବ ଆଉ କିଛି ନୁହେଁ। ଯୁକ୍ତିତର୍କ ଏସବୁର କିଛି ମାନେ ନାହିଁ, ଏସବୁର କିଛି ନାହିଁ। ତେଣୁ ଆଜି ଆପଣଙ୍କ ପାଇଁ ସମୟଟା ଭଲ ନାହିଁ। ତେଣୁ ଆଜି ଆପଣ ଯେତେ ଚୁପ୍, ଯେତେ ନୀରବ, ଯେତେ ନିଜ ଭିତରେ କଥାକୁ ରଖିକି ରହିବେ, ସେତେ ଭଲ ରହିବ। ପ୍ରକାଶ କଲେ ବିପଦ, କହିଲେ ବିପଦ। ପ୍ରକାଶ କୌଣସି ଜିନିଷ କେବେ ପ୍ରକାଶ କରିବେନି, ଭିତରେ ରଖିବେ। ଆଉ କହିଦେଲେ ତ ପୁଣି ଆଜି ତ ଏମିତିରେ ଷ୍ଟାର ପୋଜିସନ୍ ଅଛି, କହିଦେଲେ ତ ଆହୁରି ବେଶୀ ନିଆଁ ଲାଗିଯିବ। ତେଣୁ ସମୟ ଆଉ କେବେ କହିବେ, ଆଜି ନୁହେଁ। ଆଜି ଖାଦ୍ୟ ଉପରେ କଣ୍ଟ୍ରୋଲ, ବାଣୀ ଉପରେ କଣ୍ଟ୍ରୋଲ। ନିଜର ଇନକମ୍କୁ ଆଜି କହିବେନି, କେଉଁଠି କେତେ ଟଙ୍କା ଆସିଲା ଆକାଉଣ୍ଟକୁ, କେଉଁଠି କେତେ ସାଲାରୀ ବଢ଼ିଲା, କ'ଣ ହେଲା, କେଉଁଠି କେଉଁଟା ମ୍ୟାଚୁରିଟି ହେଲା, କିଛି କୌଣସି ଜିନିଷ ଆପଣଙ୍କର ଟଙ୍କା ଉପରେ ପ୍ରକାଶ କରିବେ ନାହିଁ। ବାଣୀଟାକୁ ବନ୍ଦ ରଖିବେ, ଖାଦ୍ୟକୁ କଣ୍ଟ୍ରୋଲରେ ରଖିବେ, ନିଜ ସ୍କିନ୍ର କେୟାର ନେବେ, ନିଜର ହେଲ୍ଥର କେୟାର ନେବେ। ନିଜର ଯଦି ଆପଣଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ଅଛି ବା ଆପଣଙ୍କର ଇମୋସନର ପ୍ରୋବ୍ଲେମ୍ ଅଛି, ଦୁଇଟା ଯାକ ପ୍ରୋବ୍ଲେମ୍ ଆଜି ଆପଣଙ୍କୁ ଦେଖାଦେବ। ଗୋଟେ ବ୍ରିଦିଂର ପ୍ରୋବ୍ଲେମ୍ ଦେଖାଦେବ, ଗୋଟେ ଇମୋସନ୍, ଆପଣ ଖୋଜିବେ ଭଲ ପାଇବା, ଆପଣ ଚାହିଁବେ ଆପଣଙ୍କ ସହିତ କିଏ କିଛି ସେୟାର କରୁ, ଏଇ ଦୁଇଟା ଜିନିଷକୁ ନେଇ ଆଜି ପ୍ରୋବ୍ଲେମ୍ ଅଛି। କୌଣସି ବି ଜିନିଷ ମନ ହାଲକା, ମନରେ କଷ୍ଟ ବହୁତ ଭାରି ରହିଛି ମନ, ଭଗବାନଙ୍କ ସହିତ ସେୟାର କରିବେ। ଆଜି କଥା କେଉଁଠି କହିବେନି, ନିଜ କଥା ପ୍ରକାଶ କରିବେନି। ଆପଣ ଭାବିବେ ପ୍ରକାଶ କଲେ ଠିକ୍ ହେଇଯିବ, ବଢ଼ିବ ସମସ୍ୟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଅନେକ ପ୍ରକାରର ଖୁସି ମନ ଭିତରକୁ ଆସିବ। ମଡେଲିଂ କ୍ୟାରିୟର, ମିଡ଼ିଆ ସେକ୍ଟର, ଯେତେ ସବୁ ଥିଏଟର ରହିଲା, ଡ୍ରାମା ରହିଲା, ସିରିଏଲ, ମାନେ ଯେତେ ସବୁ ପରଦାରେ କାର୍ଯ୍ୟ କରୁଛ ବା ବିନା ପରଦାରେ ବି ଯେଉଁମାନେ ଥିଏଟରରେ କାର୍ଯ୍ୟ କରୁଛନ୍ତି, ଆକ୍ଟିଂ କ୍ଷେତ୍ରରେ ବିଶେଷ ଭାବରେ ଯେଉଁମାନେ ଅଛନ୍ତି ପରଦା ପଛରେ, ପରଦା ବାହାରେ, ତ ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି, ସେମାନଙ୍କ ପାଖକୁ କିଛି କାର୍ଯ୍ୟ ବା ଆସିବ ବା ତାଙ୍କ ଲାଇଫରେ କିଛି ନୂଆ ପରିବର୍ତ୍ତନ ତାଙ୍କର ଏଇ କର୍ମକୁ ନେଇ ହେବ। ନିଜ ଭିତରକୁ ସୁନ୍ଦର କରିବା, ଶରୀରକୁ ଠିକ୍ ରଖିବା, ଫିଟନେସ୍ ଉପରେ ଗୁରୁତ୍ୱ ଦେବା, ସୁନ୍ଦର ଦେଖାଯିବା, ୱେଲ୍ ଡ୍ରେସ୍ଅପ୍ରେ ରହିବା, ଆପଣଙ୍କର ଯେମିତି ଭାବରେ କେମିତି ଭାବରେ ନିଜକୁ ପ୍ରେଜେଣ୍ଟ କରିବେ, ନିଜର ପ୍ରେଜେଣ୍ଟେସନ୍ କେମିତି ରହିବ, ନିଜର କେମିତି ଭାବରେ ତାକୁ ବ୍ୟବହାର କରି ଆପଣଙ୍କର ପର୍ସନାଲିଟିକୁ କେମିତି ଭାବରେ ଠିକ୍ କରିବେ, ଏଇ ସବୁ ଉପରେ ଆଜି ଆପଣଙ୍କର ଦିନ। ଏମିତି ଉପରେ ଦେଖିବେ ଆପଣ କେଉଁଠିକି ଯିବେ ନା, ଦେଖିବେ ଆପଣ ଡ୍ରେସ୍ 5ଟା ବାଛିବେ, କେଉଁଟା ପିନ୍ଧିବେ, ଏଇଟା ପିନ୍ଧିବେ, ସେଟା ବାହାର କରିବେ, ସେଟା ପିନ୍ଧିବେ, ସେଟା, ଏମିତି ହେଇକି ଆପଣଙ୍କର ଚୁଜି ଆଜି ବହୁତ ରହିବେ କପଡ଼ା କ୍ଷେତ୍ରରେ। ଆପଣଙ୍କର ୱେଲ୍ ଡ୍ରେସଅପ୍ଟା ଆପଣଙ୍କୁ ସେଟାକୁ ବହୁତ ଫାଇନାଲ୍ କରିବେ, ୟାକୁ ପଚାରିବେ କେଉଁଟା ଭଲ ଲାଗୁ। ସେମିତି ଆଜି ଦିନ ପୁରା ସେମିତି ଆପଣ ନିଜର ଶରୀରକୁ, ନିଜର ମନକୁ, ମାଇଣ୍ଡସେଟ୍କୁ ଠିକ୍ କରିବା, ଏସବୁ ଉପରେ ଆପଣଙ୍କର ଆଜି ଫୋକସ୍ ବେଶୀ ରହିବ। କର୍ମ ଉପରେ ଗୁରୁତ୍ୱ ଦେବା ସହିତ ବିଜନେସ୍କୁ ମଧ୍ୟ ଫୋକସ୍ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ସହିତ ଶିକ୍ଷା କ୍ଷେତ୍ର ଶୁଭ ରହିଛି, ସ୍ୱାସ୍ଥ୍ୟ ବି ଠିକ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲଡ଼ୁ, ଲାଲ ଲଡ଼ୁ, ବୁନ୍ଦି ଲଡ଼ୁ ଭଗବାନ ହନୁମାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ରହିଛି, ମନଟା ଆଜି ଉଦାସ ରହିବ। କେହି ଆପଣଙ୍କୁ କେତେ ବୁଝେଇଲେ ଭଲ ଲାଗିବନି। ସ୍ଥିରତା ବହୁତ ବଢ଼ିଯିବ। ସ୍ଥିର ବଢ଼ିବା ବି ଭଲ। ବେଳେବେଳେ ଚୁପ୍ ରହିକି ସ୍ଥିରତା ରହିଯିବା, ବହୁତ ସ୍ଥିର, ମାନେ କାହାକୁ କିଛି କହିବେନି, ଚୁପଚାପ, ସେଇଭଳି ଭାବରେ ଆପଣଙ୍କର ଦିନ ଆଜି ଯିବ। ଖର୍ଚ୍ଚ ବି ଅଧିକ ରହିଛି ଆପଣଙ୍କର, କେଉଁ ବାଟେ କେଉଁ ବାଟେ ଚୋରି ହୋଇପାରେ, ଅନ୍ନେସେସରି ଖର୍ଚ୍ଚ ବଢ଼ିବ। ଟିକେଟ୍, ଯାତ୍ରା ଟିକେଟ୍ କ୍ୟାନସେଲ୍ ହୋଇଯାଇପାରେ। କୌଣସି ବ୍ୟକ୍ତିଙ୍କୁ ଭେଟିବାର ଥିଲା, ସେ ମନା କରିଦେଇପାରନ୍ତି, ଆପଏଣ୍ଟମେଣ୍ଟ କ୍ୟାନସେଲ୍ ହୋଇଯାଇପାରେ, ବିବାଦ ଲାଗି ରହିବ, ନିଦ ଠିକ୍ ଭାବରେ ହେବ ନାହିଁ, କୌଣସି ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କୌଣସି ଏକ ବିବାଦ ଘେର ଭିତରେ ଆପଣ ରହିପାରନ୍ତି, କୌଣସି ଏକ କଷ୍ଟ ବା ବିବାଦ ଆପଣଙ୍କୁ ଦେଖା ଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଗୁପ୍ତ ଧନର ପ୍ରାପ୍ତି, ହଜିଯାଇଥିବା ଜିନିଷକୁ ଫେରି ପାଇବା, ମନରେ ଶାନ୍ତି, ସୁଖ, ଆନନ୍ଦ ଫେରିବାର ଦିନ ଆଜି ଆପଣଙ୍କ ପାଇଁ। ଫ୍ୟାମିଲି ଭିତରେ ବହୁତ ସାରା ଖୁସି ରହିବ, ଆନନ୍ଦ ବହୁତ ରହିବ। ବହୁତ କିଛି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିପାରିବେ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ଅର୍ଥ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅଟକିଥିବା ଧନ ନିଶ୍ଚୟ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ଏକ ନୂତନ କାର୍ଯ୍ୟକୁ କରିବା ପାଇଁ କୌଣସି ମନରେ ଡାଉଟ୍ ଥିଲା, ଆପଣଙ୍କର ବ୍ରେକ୍ ନେଉଥିଲେ, ସେଟାକୁ କୌଣସି ପ୍ରକାର ବ୍ରେକ୍ ରହିବନି, ସ୍ପିଡ୍ ଆଜି ବହୁତ ରହିବ। ଅନେକ ପ୍ରକାରର ଅପରଚ୍ୟୁନିଟି, ଅନେକ ପ୍ରକାରର ଖୁସି, ଭଲ ପାଇବା ଆପଣଙ୍କୁ ଆଜି ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ଟ୍ରାନ୍ସଫର ହୋଇପାରେ, ଅପରଚ୍ୟୁନିଟି ଆସିପାରେ, ପ୍ରଶଂସା ମିଳିବ, ସମ୍ମାନ ପତ୍ର ମିଳିବ, ସଭା ସମିତିରେ ସମ୍ମାନିତ ହୋଇପାରନ୍ତି। ଯାତ୍ରା କଷ୍ଟ ଆପଣଙ୍କର ଦୂର ହେବ, ରହୁଥିବା ସ୍ଥାନରେ ଥିବା କଷ୍ଟ ଦୂର ହେବ। କୌଣସି ଏକ କାର୍ଯ୍ୟକୁ ନିୟନ୍ତ୍ରଣ ଭିତରକୁ ଆଣିବାକୁ ଚାହୁଁଥିଲେ, ଆଣିପାରୁନଥିଲେ, ଏଇଟା ଜେନ୍ୟୁନ୍ ଥିଲା, ସେ କାର୍ଯ୍ୟକୁ ଆପଣ ଆଣିପାରିବେ। ପ୍ରଶଂସା ମିଳିବା ସହିତ ପ୍ରମୋସନ୍। IT sector, police ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରିଛନ୍ତି, ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍, ପୋଲିସ ଡିପାର୍ଟମେଣ୍ଟ ତ ଗଭର୍ଣ୍ଣମେଣ୍ଟ ଜବ୍ ନା, ତ ସେମାନଙ୍କର ବହୁତ ସଫଳତା ରହିଛି। ପ୍ରାଇଭେଟରେ ଯେଉଁମାନେ IT ସେକ୍ଟରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଭଲ ରହିଛି। ବହୁତ ରେଷ୍ଟଲେସ୍ ରହିବେ, ବିଜି ରହିବେ ନିଜ କାର୍ଯ୍ୟରେ, ଆପଣଙ୍କ ଯେ ଫୁର୍ସତ ମିଳିବନି। ବହୁତ ପ୍ରଶଂସା ମିଳିବ ଏବଂ ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ, ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ, କୌଣସି କାର୍ଯ୍ୟ ଆପଣଙ୍କୁ ଆଜି ମାନେ ନେଗ୍ଲେକ୍ଟ ହେଇପାରିବନି, ସବୁ କାର୍ଯ୍ୟକୁ କରିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ମନ୍ଦାରର ମାଳା ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ସାଥ ଦେବ, ଶତ୍ରୁ କଷ୍ଟରୁ ମୁକ୍ତି ମିଳିବ, ଲୋନ୍ ଚିନ୍ତାରୁ ବାହାରି ଆସିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ରହିବ, କୌଣସି ଏକ ବିବାଦର ଅନ୍ତ ଘଟିବ। ପୂଜା ପାଠ ବହୁତ କରିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ବହୁତ ଜିନିଷ ନର୍ମାଲ ହୋଇଯିବ, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ରହିବେ, ଆନନ୍ଦ, ବନ୍ଧନ ମୁକ୍ତ ହୋଇପାରନ୍ତି, ପରିବାର ଭିତରେ ଖୁସି, ଅନେକ କିଛି ଶୁଭ ଫଳ ଆଜି ମିଳିବ। ଶୁଭ ରଙ୍ଗ ଆକାଶୀ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟର ସମସ୍ୟା, ଦାମ୍ପତ୍ୟ ଜୀବନରେ କଷ୍ଟ, ବିବାଦ, ଶିକ୍ଷାକୁ ନେଇ ବାଧା, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ପେଟରେ ସମସ୍ୟା ଦେଖାଦେବ, ପାଦରେ ଆଘାତ ଲାଗିପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା ସହିତ ମାନସିକ ଶାନ୍ତିକୁ ହରାଇ ପାରନ୍ତି। ଲଭ୍ ଲାଇଫ୍ରେ ପ୍ରବଳ ଧୋକା ମିଳିବ ଆଜି ଆପଣଙ୍କୁ, ଜବରଦସ୍ତ ଧୋକା, ଝଗଡ଼ା, ଅଶାନ୍ତି, ଦେଖା କରିବାକୁ ଜମା ଯିବେନି। ସମସ୍ୟା ରହିଛି ଆଜି, କୌଣସି ଏକ ସମ୍ପର୍କ ତୁଟି ଯାଇପାରେ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ପେଟର ସମସ୍ୟା ବଢ଼ିବା ସହିତ ବିବାଦୀୟ ପରିସ୍ଥିତି, କେୟାରଫୁଲ୍ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।